ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହାଇ ଆପଣମାନେ ବହୁତ ଭଲରେ ଥିବେ। Welcome, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ସୋ ଭାଇମାନେ, ଆଜି ବହୁତ ବର୍ଷା ହେଉଛି, କାହିଁକିନା ଦେଖିପାରୁଛନ୍ତି ଆଉ ଏଠି ବହୁତ ହି ବର୍ଷା ହେଉଛି। ଦେଖାଯିବ ଆଜି କ'ଣ ହେଉଛି, କାହିଁକିନା ଆଜି ଗୋଟେ ଜୟପୁରରେ ଟିକେ କାମ ଥିଲା। ସେ କାମ ଯୋଗୁଁ ତାପରେ ଯାଇକି ଆପଣମାନଙ୍କୁ ସେଠି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଭାଇମାନେ, ମୁଁ ବସ୍ରେ ଚଢ଼ି ଯାଇଛି ଆଉ ଦେଖିପାରୁଛନ୍ତି ବସ୍ର ଏଇଭଳି ଭାବରେ ଦୃଶ୍ୟ ଅଛି। ବହୁତ ଜୋରରେ ବାହାରେ ବର୍ଷା ହେଉଛି ଆଉ ମୁଁ ବସ୍ରେ ବସି ଯାଇଛି। ଆଉ ଦେଖିପାରୁଛନ୍ତି ପଛପଟେ ବି ବେଶୀ ଲୋକ ଅଛନ୍ତି। ଆଉ let's C, ଜୟପୁରରେ ଯିବା ଆଉ କ'ଣ ହେଉଛି ଦେଖିବା। ଫାଇନାଲି ଭାଇମାନେ, ମୁଁ ଜୟପୁର ଆସିଯାଇଛି ଆଉ ଦେଖିପାରୁଛନ୍ତି ଜୟପୁର ବହୁତ ମାତ୍ରାରେ ବହୁତ ଜବରରେ ବର୍ଷା ହେଉଛି। ଆଉ ଦେଖିପାରୁଛନ୍ତି ଜୟପୁରର ଦୃଶ୍ୟ, କାହିଁକି ନା ବହୁତ ସୁନ୍ଦର ଭାବରେ ଅଛି। ଜୟପୁର ଲେଖା ହେଇଛି, ଯୋଉଟାକି ଏଇଟା ଚକ୍ରରେ ବହୁତ ସୁନ୍ଦର ଭାବରେ ଏଇଟା ଗୋଟେ ଲୋକେସନ ତିଆରି ହେଇଛି ବହୁତ ସୁନ୍ଦର।
ହାୟ ତୋ ଆଖିର ଚଗଲି ଇଶାରା ଦୁଷ୍ଟ।
ଜୟପୁରରେ କଲେଜ ସାର୍ଟିଫିକେଟ୍ ଆଣିବାର ଥିଲା। ତ ଭାଇ, ମୁଁ ଜୟପୁରରେ କାମ ସାରିକି ମୁଁ ଜଷ୍ଟ ଏବେ ରିଟର୍ନ ହେଇଯାଇଛି। ଆଉ ଦେଖିପାରୁଛନ୍ତି ଏବେ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲାଣି। ଆଉ କ'ଣ କରିବା, କ'ଣ ବହୁତ ଜୋରରେ ଭୋକ ଲାଗୁଛି, କ'ଣ କିଣି ଖାଇବି କହିଲେ ବାହାରେ ବୁଲିବାକୁ ଇଚ୍ଛା ହେଉନି। Let's C, କେଉଁଠି ବର୍ଷା ଛାଡ଼ିବ ସେଇଠି ବୁଲିବା। ଆଉ ତ ଭାଇମାନେ, ମୁଁ ଜୟପୁରରୁ ଏବେ ଜଷ୍ଟ ରିଟର୍ନ ହେଇକି ମୁଁ ପଳେଇ ଆସିଲି ମୋର ନିଜର ଟାଉନକୁ। ଆଉ ଦେଖିପାରୁଛନ୍ତି ବହୁତ ସାଇଡ଼୍ ସାଇଡ଼୍ରେ ବହୁତ ଜୋରରେ ବର୍ଷା, ଏବେ ବି ବର୍ଷା ଥମିବାର ନା ନେଇନି। ତ ଅଲ୍ ରାଇଟ୍ ଗାଇଜ୍, ଦେଖିପାରୁଛନ୍ତି କ୍ୟାମେରା ମୋ କଲର୍ ଲାଜ ହେଇ ଦିଆଯାଉଛି। ଆଉ ଦେଖିପାରୁଛନ୍ତି ହାର ମୁଁ କଦଳୀ ଧରିଥିଲା, ସେଥିପାଇଁ ଛଡ଼େଇ ଦେଲି, ସେଥିପାଇଁ ଗୁସ୍ସାରେ ମୋତେ ଦେଖୁଛି। ଓ ଭାଇ। ତ ଭାଇ, ମୁଁ ଏବେ ଜଷ୍ଟ ତଳେ ଆସିଯାଇଛି ଆଉ ଦେଖିପାରୁଛନ୍ତି ଭାଇମାନେ। ଆଉ ବର୍ଷା ଋତୁରେ ଯଦି ଆପଣ କେବେ ଗ୍ରୀନ୍ର କେବେ ଉପଭୋଗ କରିନାହାନ୍ତି ହେଲେ ଆପଣଙ୍କୁ ଆଉ କ'ଣ କହିବି। ଆଉ ଦେଖିପାରୁଛନ୍ତି ସବୁଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍ ଆଉ ବହୁତ ସୁନ୍ଦର ଭାବରେ ଅଛି, ଚାରିଆଡ଼େ ଖାଲି ଗ୍ରୀନ୍ ହିଁ ଗ୍ରୀନ୍। କାହିଁକିନା ଆମ ଆଡ଼େ ସବୁଆଡ଼େ ଖାଲି ମାନେ ପର୍ବତ ହିଁ ପର୍ବତ ଥିବ। ଆଉ ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବରେ, କାହିଁକିନା ଆମେ କୋରାପୁଟର ଲୋକ। ମୁଁ ଫ୍ଲିପକାର୍ଟରୁ ଗୋଟେ ୱାୟାରଲେସ୍ K8 ମାଇକ୍ରୋଫୋନ୍ଟା, ଯେଉଁଟା ମାଇକ୍ ମୁଁ ଅନଲାଇନ୍ କରିଥିଲି, ସେଇଟା ଯାଇକି ଏବେ ଅନବକ୍ସିଂ କରିକି ଦେଖିବା କ'ଣ ହେଉଛି। ଦେଖନ୍ତୁ ଭାଇମାନେ, ଏଇଟାକୁ ୱାୟାରଲେସ୍ K8 ଯେଉଁକି ମାଇକ୍ରୋଫୋନ୍ଟା, ଆକୁ ଏବେ ଅନବକ୍ସିଂ କରିବା, କ'ଣ ହେଉଛି ଦେଖିବା। ଏଇଥିରେ କ'ଣ ଅଛି, ଯେଉଁ ୱାୟାରଲେସ୍ ଯେଉଁଟାକି ମାଇକ୍ରୋଫୋନ୍, ଯେଉଁଟା ଭିଡ଼ିଓ ଯେଉଁଟା ବି କରାହେବ ସେଇଟା ଏଇଠି ଭିଡ଼ିଓ ଏଇଟାକୁ କନେକ୍ଟ କରିକି ଭିଡ଼ିଓ ବନେଇ ହେବ। ଏତେ ହାର୍ଡ଼ ଅଛି ଦେଖିପାରୁଛନ୍ତି। ଆଉ ଏଇଟା ଗୋଟେ ପ୍ୟାକିଂ, ଏବେ ଏତେ ଛୋଟ ଜିନିଷରେ ବି ଏତେ ବଡ଼ ବଡ଼ ପ୍ୟାକିଂ ଅଛି, ଆଉ ଦେଖିପାରୁଛନ୍ତି। ଆଉ ଏଇଠି ଏ ମିନି ବକ୍ସଟା ଆସିଯାଇଛି ଆଉ ଦେଖିପାରୁଛନ୍ତି, ଆଉ ଏଇଭଳି ଭାବରେ ଅଛି। ଆଉ ଏଇଟା ଯେଉଁଟାକି ଏଇଟା ମାଇକ୍ରୋଫୋନ୍ଟା, ଏଇଟା ମାଇକ୍ରୋଫୋନ୍ ଯେଉଁଟା ଛାତିରେ ଲଗେଇକି ହେବ। ଆଉ ଏଇଟା ଗୋଟେ ଛୋଟିଆଟା ଅଛି, ଏଇଟା ରିସିଭର ବୋଧେ। ଆଉ ଦେଖିପାରୁଛନ୍ତି, ଆଉ ବକ୍ସ ଏଇ ପ୍ରକାର ଅଛି। ସୋ let's C, ଆକୁ ଯେଉଁ ଭିଡ଼ିଓରେ ଆମେ ବନେଇକି ଦେଖିବା। ଏଇଟା ଥିଲା ଫ୍ଲିପକାର୍ଟରୁ ଯେଉଁଟା ଆସିଥିଲା। ଯେଉଁ ୱାୟାରଲେସ୍ଟା ଆସିଥିଲା, ଏଇଟାକୁ ଆମେ ଏବେ କନେକ୍ଟ କରିବା, ତାପରେ ଯାଇକି ଆମେ ଆଉ ହେଉଛି ନା ନାହିଁ କନେକ୍ଟ, କାହିଁକି ନା ଟାଇପ୍ ସି ଫୋନ୍ଟା ସେ ଟାଇପ୍ ସିର ଫୋନ୍ରେ କନେକ୍ଟ ହେଉଛି ନା ନାହିଁ ଆମେ ଦେଖିବା। ତ ଭାଇ, ମୁଁ ଏବେ ୱାୟାରଲେସ୍ଟା ଏବେ ମୁଁ କନେକ୍ଟ କରିଦେଇଛି ଆଉ ଦେଖିବା ଆୱାଜ ଭଲରେ ଆସୁଥିବ, କାହିଁକି ନା ଏବେ ଏଇ ୱାୟାରଲେସ୍ଟା କନେକ୍ଟ କରିଦେଇଛି, ତ ଆୱାଜ ଭଲ ଆସୁଥିବ। ତ ଭାଇ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching, bye.